କୋଦଳା ବିଧାୟକ ଖୋଲିଲେ ବିଜେଡିର ମିଛୁଆ ପେଡ଼ି।
ମୟୂରଭଞ୍ଜର ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ବିତରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରିପଦା ଗସ୍ତ କରିଥିଲେ, ସେଥିରେ ମୁଁ ଲୋକାଲ ବିଧାୟକ ହିସାବରେ ଅତ୍ୟନ୍ତ କ୍ଷୁବ୍ଧ। କାରଣ ସରକାରଙ୍କର ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ ହୁଏ, ସରକାରୀ କାର୍ଯ୍ୟକ୍ରମ, ସେଥିରେ ଯେଉଁମାନେ ଜନପ୍ରତିନିଧି ଲୋକାଲ MLA ଥିବେ ତାଙ୍କୁ ସେଇଥିରେ ସାମିଲ କରାଯାଏ। କିନ୍ତୁ ଦୁଃଖର ବିଷୟ, ମୟୂରଭଞ୍ଜର ଆମେ ବିରୋଧୀ ଦଳର ଯେଉଁ 6 ଜଣ MLA ଏବଂ ଆମର ଯିଏ MP ମହୋଦୟ ଆଜିକା ଦିନରେ ଭାରତ ସରକାରଙ୍କର ମନ୍ତ୍ରୀ, ଆମକୁ ସିଏ ଡାକି ନାହାନ୍ତି, ଖବର ଦେଇନାହାନ୍ତି ଏବଂ ସେଥିରେ ଆମେ ସହଯୋଗ କରିବା ପାଇଁ ସୁଯୋଗ ଦେଲେ। ଏହି ଦୃଷ୍ଟିକୋଣରୁ ଆମେ ବି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ଯେଉଁ ନବୀନ ବାବୁ 2018 ଏବଂ 2019 ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲେ, ଅନେକ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇକି ମଧ୍ୟ କୌଣସି ସୁବିଧା ପାଇନଥିଲେ। ଏହି ଆଧାରରେ ଆମେ ନବୀନ ବାବୁ ଗୋଟେ କ୍ୱେଶ୍ଚନ୍ କରିଥିଲୁ, ଆଜି ଯେଉଁ ଆପଣମାନେ ସ୍ମାର୍ଟ କାର୍ଡ଼ ଦେଉଛନ୍ତି, ଆଗାମୀ ଦିନରେ ତାହା ଫଳପ୍ରଦ ହେବ ତ? ଠିକ୍ ସେଇଭଳି ଆମେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ତାଙ୍କୁ ବି ମଧ୍ୟ ଏ କ୍ୱେଶ୍ଚନ୍ କରିଥିଲୁ, ଯେହେତୁ ଦୀର୍ଘ 22 ବର୍ଷ ଧରିକି ଆପଣ ସରକାରରେ ଥିଲେ, ତା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ ଦୂର ପୂରଣ ହେଇଛି? ଅର୍ଥାତ୍ ବାରିପଦାରେ ଗୋଟେ ରିଙ୍ଗ ରୋଡ଼ର କଥା କହିଥିଲେ, ହୋମିଓପାଥିକ ଡାକ୍ତରଖାନା ଏବଂ ଆୟୁର୍ବେଦିକ କଲେଜ କରିବା କଥା କହିଥିଲେ, ସେ ବି ହେଇନାହିଁ। ଆର୍ବାନରେ ଯେଉଁ ଜମାକାରୀ ବନ୍ଧୁମାନେ ଜମା କରିଥିଲେ ସେ ବି ମଧ୍ୟ ଫେରସ୍ତ ପାଇନାହାନ୍ତି, ଚିଟଫଣ୍ଡର ଟଙ୍କା ଫେରସ୍ତ ପାଇନାହାନ୍ତି। ଆମ ପାଖରେ ଯେଉଁ ଜଇଦା ଗୋଟେ ନଦୀ, ସୁନ ନଦୀ ଉପରେ ଗୋଟେ ବ୍ୟାରେଜ କରିବା କଥା ଅଦ୍ୟାବଧି ହେଇନାହିଁ, ବାଲମାର ଗୋଟେ ପ୍ରୋଜେକ୍ଟ ହେବା କଥା ହେଇନାହିଁ। ଏବଂ ତା ସହିତ ଆମର ଏଠି ଗୋଟେ ସ୍ପିନିଂ ମିଲ୍ ଏବଂ ନାଲକୋ ଫ୍ୟାକ୍ଟ୍ରି ଆଉ ଗଞ୍ଜି ଫ୍ୟାକ୍ଟ୍ରି ଏ ବି ମଧ୍ୟ ବନ୍ଦ ଅଛି। ଆମର ଏଠି ଆଇରନ୍ ଓର୍ ସଫିସିଏଣ୍ଟ ଅଛି, ଗୁରୁମହିଷାଣୀ ଅଛି, ସୁଲେଇପାଟ ଅଛି, ବାଦାମପାଟ ଅଛି। ଏ ସମସ୍ତ ଖଣି ଖାଦାନ ଥିବା ସତ୍ତ୍ୱେ ଅଦ୍ୟାବଧି ସରକାର ଗୋଟିଏ ବି ନା ସ୍ମଲ୍ ଇଣ୍ଡଷ୍ଟ୍ରି କରିଛନ୍ତି ନା ଇଣ୍ଡଷ୍ଟ୍ରି କରିଛନ୍ତି, ଇଏ ବି କଥା ହେଇପାରିଲା ନାହିଁ। ଠିକ୍ ସେଇଭଳି ଆଜି ଆମ ଜିଲ୍ଲାକୁ ଯେଉଁମାନେ ଆସୁଛନ୍ତି, ଯେଉଁ କେଳେଙ୍କାରୀ ନେଇକରି ତାଙ୍କ ନାଁରେ ମାନହାନି ମକଦ୍ଦମା ମଧ୍ୟ ଅଛି, ଯିଏକି ତାଙ୍କ ରାଜ୍ୟ ସରକାରଙ୍କର ମନ୍ତ୍ରୀ। ଆଜି ଆମେ ଯଦି ଦେଖିବା ମାହାଙ୍ଗାରେ ଡବଲ ମର୍ଡର।
ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।